ହ୍ୟାଲୋ ଷ୍ଟୁଡେଣ୍ଟସ୍, ଏହି ଭିଡ଼ିଓରେ ଆମେ ଓଡ଼ିଆ ବର୍ଣମାଳା କ ଖକୁ ଓଡ଼ିଆରୁ ଇଂରାଜୀରେ କିପରି ଲେଖାଯାଏ ତାହାକୁ ଆମେ ଶିଖିବା। ଠିକ୍ ଅଛି? ତ ଦେଖ, ପ୍ରଥମେ ଆମେ ଓଡ଼ିଆରେ ଲେଖିନେଇଛୁ, ଏହାକୁ ଆମେ ଓଡ଼ିଆରୁ ଇଂରାଜୀରେ ଲେଖିବା। ତ ଯଦି ଚ୍ୟାନେଲରେ ନୂଆରେ ଅଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରୁହ। ଚାଲ ଆରମ୍ଭ କରିବା। ପ୍ରଥମ ଅକ୍ଷରଟି ହେଲା କ। ଇଂରାଜୀରେ ଲେଖିବା କେ ଏ କ। ତାପରେ ଖ, କେ ଏଚ୍ ଏ ଖ। ତାପରେ ହେଲା ଗ, ଜି ଏ ଗ, ଘ, ଜି ଏଚ୍ ଏ ଘ। ତାପରେ ହେଲା ଉମ, ୟୁ ଏମ୍ ଏ ଉମ। ଚ, ସି ଏଚ୍ ଏ ଚ। ଛ, ଛକୁ ଲେଖିବା ସି ଏଚ୍ ଏଚ୍ ଏ ଛ। ତାପରେ ଲେଖିବା ଜ, ଜେ ଏ ଜ ହେଲା। ତାପରେ ଝ, ଜେ ଏଚ୍ ଏ ଝ। ନିଅ, ୟୁ ଏନ୍ ଏ ନିଅ। ତାପରେ ଟ, ଟକୁ ଲେଖିବା ଟି ଏ ଟ। ତାପରେ ଠ, ଟି ଏଚ୍ ଏ ଠ ହେଲା। ତାପରେ ଆମେ ଲେଖିବା ଡ, ଡି ଏ ଡ। ଢ, ଡି ଏଚ୍ ଏ ଢ। ତାପରେ ହେଲା ଅଣ, ଏନ୍ ଏ ନ। ତ, ଟି ଏ ତ। ତାପରେ ଥ, ଟି ଏଚ୍ ଏ ଥ ହେଲା। ତାପରେ ଆମେ ଲେଖିବା ଡ, ଡି ଏ ଡ। ଢ, ଡି ଏଚ୍ ଏ ଢ। ନ, ଏନ୍ ଏ ନ। ପି ଏ ପ, ପି ଏଚ୍ ଏ ଫ ହେଲା। ତାପରେ ଲେଖିବା ବ। ବକୁ ଲେଖିବା ଆମେ ବି ଏ ବ। ତାପରେ ହେଲା ଭ, ବି ଏଚ୍ ଏ ଭ। ଏମ୍ ଏ ମ। ଅନ୍ତର୍ଜ, ଜେ ଏ ଜ। ତାପରେ ଲେଖିବା ର, ଆର୍ ଏ ର। ତାପରେ ଲ, ଏଲ୍ ଏ ଲ। ତାପରେ ବ ଟାୱାର, ଡବ୍ଲୁ ଏ ବ। ତାଲିବସ୍ୟ, ଏସ୍ ଏଚ୍ ଏ ସ। ତାପରେ ମୂର୍ଧନ୍ୟ ଷ, ଏସ୍ ଏ ସ ହେଲା। ତାପରେ ଆମେ ଲେଖିବା ଦନ୍ତେଶ, ଏସ୍ ଏ ସ। ହ, ହକୁ ଲେଖିବା ଏଚ୍ ଏ ହ। କ୍ଷିୟ, କେ ଏଚ୍ ୱାଇ ଏ କ୍ଷିୟ। ତାପରେ ହେଲା ଅନ୍ତସ୍ତୀୟ, ଲେଖିବା ୱାଇ ଏ ୟ ହେଲା। ତ ପିଲାମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିଦିଅ ହେଲା, ଆଉ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅ।